ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ। ମୁଁ ଆଲୋକ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ ଦେଖନ୍ତୁ, ଆପଣଙ୍କର ଅବିକା RI exam start ହେଇଯାଇଛି, RI, ARI, ଅମିନ, SFS, ଠିକ୍ ଅଛି। ଦେଖନ୍ତୁ, କ୍ୱେଶ୍ଚନ୍ ଆପଣଙ୍କର ଆଜି ଆନାଲିସିସ୍ କରୁଛି ମୁଁ। ଆପଣଙ୍କର ଯେଉଁ କ୍ୱେଶ୍ଚନ୍ ଆସୁଛି, କେଉଁ ଟାଇପ୍ର ଲେବୁଲ୍, କେଉଁ ଲେବୁଲ୍ର କ୍ୱେଶ୍ଚନ୍ ଆସୁଛି, ଇଜି ଆସୁଛି କି ମଡ଼ରେଟ୍ ଆସୁଛି କି ହାର୍ଡ଼ ଆସୁଛି, ଠିକ୍ ଅଛି। ଆଉ ଆପଣମାନେ ଯେଉଁମାନେ ସବୁ ଆଜି ଏକ୍ଜାମ୍ ଦେଇଛନ୍ତି ତାଙ୍କ ତ ଠିକ୍ ଅଛି, କିନ୍ତୁ ଯେଉଁମାନେ ସବୁ ଆଗକୁ ଏକ୍ଜାମ୍ ଦେବେ, ଠିକ୍ ଅଛି, ତ ତାଙ୍କ ପାଇଁ ଏଇଟା ବହୁତ ହିଁ ହେଲ୍ପଫୁଲ୍ ରହିବ। ତ ଆପଣ ଏଇ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସ୍କିପ୍ ବିଲକୁଲ ବି କରନ୍ତୁନି। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ପ୍ରଥମେ ତ ମୁଁ କହୁଛି, ଆପଣ ଯେଉଁମାନେ ପାଠକୁ ସବୁ ରିଭିଜନ୍ କରିନାହାନ୍ତି, ମଷ୍ଟ ରିଭିଜନ୍ କରନ୍ତୁ। ରିଭିଜନ୍ ହେଉଛି ବହୁତ ବଡ଼ ୱେପେନ୍, ଠିକ୍ ଅଛି। ଆଉ ଯେଉଁମାନେ ସବୁ ରିଭିଜନ୍ କରୁଛନ୍ତି ତାହେଲେ ଠିକ୍ ଅଛି। ଯଦି ରିଭିଜନ୍ କରିନାହାନ୍ତି, ଏକ୍ଜାମ୍ ଯିବା ପୂର୍ବରୁ ଆଗେ ପ୍ରଥମେ ରିଭିଜନ୍ ଭଲ ଭାବରେ କରିଦିଅନ୍ତୁ ଥରେ, ଠିକ୍ ଅଛି। ତାପରେ ହେଉଛି ଦେଖନ୍ତୁ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଦେଖନ୍ତୁ, ଆପଣଙ୍କର ଓଡ଼ିଆ ଆପଣଙ୍କର ଇଜି ଆସୁଛି, ଠିକ୍ ଅଛି। ଆଉ ଇଂଲିଶ ଟିକେ ମଡ଼ରେଟ୍ ଲେବୁଲ୍ରେ ଆସୁଛି, ଠିକ୍ ଅଛି। ତାପରେ ଜିକେ ବି ଟିକେ ମଡ଼ରେଟ୍ ଲେବୁଲ୍ ଟାଇପ୍ର ଆସୁଛି। ମ୍ୟାଥ୍ ଟିକେ ଇଜି ଆସୁଛି ଆଉ ରିଜନିଂ ବି ଇଜି ଆସୁଛି। ଆଉ ମେନ୍ କଥା ହେଉଛି, ଆପଣଙ୍କର ଓଡ଼ିଆ ଆଉ ରିଜନିଂ ବହୁତ ଭଲ ମାର୍କ ଉଠାଇବ, ମ୍ୟାଥ୍ ବି ଭଲ ମାର୍କ ଉଠାଇବ, ଠିକ୍ ଅଛି। ଆପଣ ଜିକେ, ଇଂଲିଶ କଥା ମାନେ କହିହେବନି କି ଆପଣଙ୍କର ହାର୍ଡ଼ ଆସିବ କି, ମାନେ ଦେଖୁଛନ୍ତି ତ ମଡ଼ରେଟ୍ ଲେବୁଲ୍ର କ୍ୱେଶ୍ଚନ୍ ଆସୁଛି, ଆପଣ କରିପାରିବେ କି ନ କରିପାରିବେ। କିନ୍ତୁ ଓଡ଼ିଆ, ରିଜନିଂ, ମ୍ୟାଥ୍ ଆପଣଙ୍କର କମ୍ପଲସରି ମାର୍କ ଉଠାଇବ, ଠିକ୍ ଅଛି। ଯିଏ ମ୍ୟାଥ୍ରେ ୱିକ୍ ଅଛନ୍ତି, କିଛି ଅସୁବିଧା ନାହିଁ, ତାଙ୍କର ଭଲ ମାର୍କ ଆସିବ, ଭଲ ମାର୍କ ଉଠାଇବେ, ଠିକ୍ ଅଛି। ଆଉ ଆପଣ ଟାର୍ଗେଟ୍ ରଖନ୍ତୁ କି 70 ପରେ ସ୍କୋର୍ କରିବା ପାଇଁ। 70 ପୂର୍ବରୁ ମାନେ କମ୍ ରଖିଲେ କଟଅଫ୍ରେ ଆପଣଙ୍କର ନାଁ ଆସିବା ବହୁତ ହି କମ୍ ଚାନ୍ସ ଅଛି, ଠିକ୍ ଅଛି। ଯେଉଁଟା କହୁଛି ଆପଣଙ୍କୁ ଭଲ ଭାବରେ ମନେ ରଖନ୍ତୁ ଆଉ ରିଭିଜନଟା ମଷ୍ଟ କରିଯାଆନ୍ତୁ, ଭଲ ଭାବରେ ଦେଖିଯାଆନ୍ତୁ, ଠିକ୍ ଅଛି। ମେନ୍ ମେନ୍ ଜିନିଷ ସବୁ ଆପଣଙ୍କର ଓଡ଼ିଆ ତ ଆପଣ ଜାଣିଥିବେ। ଓଡ଼ିଆ ଯଦି ସାରସ୍ୱତ ବହି ପଢ଼ିଥିବେ, ଆପଣ ଜାଣିଥିବେ କି କ୍ୱେଶ୍ଚନ୍ କେଉଁ ଟାଇପ୍ର ଆସୁଛି, ଠିକ୍ ଅଛି। ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି, ଆପଣଙ୍କର ଏକ୍ଜାମଟା ଭଲ ଭଲ ହେଉ। ଧନ୍ୟବାଦ, ରହୁଛି।